ପୁଣି ପଦାରେ ପଡ଼ିଛି ସାଂସଦ ଅନୁଭବ ମହାନ୍ତିଙ୍କ ଘର କଳି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାଶୁ ମଧୁସ୍ମିତା ମହାନ୍ତି ପରସ୍ପର ଅଭିଯୋଗ କରି ପୁରୀଘାଟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଯେ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ମାନସିକ ଚାପରେ ରଖାଯାଉଛି, ତେଣୁ ସେ ଅସୁସ୍ଥ ଏବଂ ଧୈର୍ଯ୍ୟହରା ହୋଇପଡ଼ିଲେଣି। ଏହା ପୂର୍ବରୁ ମଧ୍ୟ ଗତ 27 ତାରିଖରେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନା ଇନ୍ସପେକ୍ଟରଙ୍କୁ ଚିଠି ଲେଖି ଘର ମରାମତି ନାଁରେ ତାଙ୍କୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରାଯାଉଥିବାର ଅଭିଯୋଗ କରିଥିଲେ। ଅନ୍ୟପଟେ ବର୍ଷାଙ୍କ ଶାଶୁ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି ମଧ୍ୟ ଗତ 3 ତାରିଖରେ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ପୁରୀଘାଟ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଗତ 2-3 ମାସ ହେଲା ବୋହୂ ବର୍ଷା କିଛି ନଥାଇ ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେ ରହୁଥିବା ଘର 60 ବର୍ଷର ପୁରୁଣା ହୋଇଥିବାରୁ ତାକୁ ମରାମତି କରିବାକୁ ଚାହୁଁଛନ୍ତି। ଘରେ ଥିବା ସେଫ୍ଟି ଟ୍ୟାଙ୍କର ମରାମତିର ଆବଶ୍ୟକତା ରହିଛି, ତେଣୁ 10 ଦିନ ପାଇଁ ଘରର ସଦସ୍ୟ ବାହାରକୁ ଯିବାର ଆବଶ୍ୟକତା ରହିଛି। ହେଲେ ବର୍ଷା ଘରୁ ଯିବାକୁ ନାରାଜ ଅଛନ୍ତି, ତେଣୁ ଘର ମରାମତି କରିବାରେ ଅସୁବିଧା ଉପୁଜିଛି ବୋଲି ମଧୁସ୍ମିତା ମହାନ୍ତି ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ତ ପରିସ୍ଥିତି ଏମିତି ହୋଇଛି ଯେ ଦୁଇ ପକ୍ଷରୁ ମାମଲା ଥାନାରେ ଆସି ପହଞ୍ଚିଛି। ଏନେଇ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହଯୋଗୀ ଦେବାଶିଷ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଉଭୟ ପକ୍ଷରୁ ଥାନାରେ ବର୍ତ୍ତମାନ ମାମଲା ବା ଏତଲା ଦର୍ଶାଯାଇଛି, ବା ଏତଲାରେ କ'ଣ ଦର୍ଶାଯାଇଛି, ଏତଲା ଯେଉଁ ଦାୟର ହୋଇଛି ପୁରୀଘାଟ ଥାନାରେ?
ଭବାନୀ, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ କଳି ମଧ୍ୟରେ ଏଣ୍ଟ୍ରି ମାରିଛନ୍ତି ତାଙ୍କ ଶାଶୁ, ବର୍ଷାଙ୍କ ଶାଶୁ ତଥା ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ଏବଂ ଏ ଭିତରେ ଯଦି ଦେଖିବା, ଉଭୟ ପକ୍ଷରୁ ଅଭିଯୋଗ ଏବଂ ପାଲଟା ଅଭିଯୋଗ ହୋଇଛି। ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏକ ଅଭିଯୋଗ କରିଥିଲେ କି ଘର କାମ ବାହାନାରେ ତାଙ୍କୁ ଷଡ଼ଯନ୍ତ୍ର କରି ତାଙ୍କୁ ଘରୁ ବାହାର କରିବା ପାଇଁ ଯୋଜନା କରାଯାଉଛି ଏବଂ ଏନେଇ ସେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେ ଦୀର୍ଘ ଦିନ ଧରି ମାନସିକ ଅଶାନ୍ତିରେ ମଧ୍ୟ ରହୁଛନ୍ତି ଏବଂ ତାଙ୍କୁ ବାରମ୍ବାର ଚାପ ପକାଯାଉଛି ଘରୁ ବାହାର କରିବା ପାଇଁ। କିନ୍ତୁ ଅପରପଟେ ଅନୁଭବ ମହାନ୍ତିଙ୍କର ମା ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି କି ଦୀର୍ଘ ଦିନ ଧରି ଘରଟି ରିପେୟାରିଂ କରିବାର ଆବଶ୍ୟକତା ରହିଛି, ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଘର, ତେଣୁ ରିପେୟାରିଂ କରିବାର ଯେହେତୁ ଆବଶ୍ୟକତା ରହିଛି, ତାଙ୍କୁ ବାରମ୍ବାର କୁହାଯାଉଛି ଯେ ଘର 10 ଦିନ ପାଇଁ ଘର ଛାଡ଼ିବା ପାଇଁ, କିନ୍ତୁ ସେ ଜୋର ଜବରଦସ୍ତ ଘରେ ରହୁଛନ୍ତି ବା ଘର ଛାଡ଼ୁନାହାନ୍ତି, ଏମିତି ଅଭିଯୋଗ କରିଛନ୍ତି। କିନ୍ତୁ ଏ ଅଭିଯୋଗ, ଉଭୟଙ୍କ ଅଭିଯୋଗ ପୁଲିସ ଥାନାରେ ପହଞ୍ଚିଛି ଏବଂ ପୁରୀଘାଟ ଥାନା ଉଭୟଙ୍କ ଯେଉଁ ଘଟଣାକୁ ଯଦି ଦେଖିକି ଷ୍ଟେସନ ଡାଏରୀ ମଧ୍ୟ ରୁଜୁ କରିଛି। ଅନ୍ୟପଟେ ବର୍ଷା ମଧ୍ୟ କାଲି ଆଉ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କ ପାଖକୁ ଏକ ବେନାମୀ ଚିଠି ଦିଆଯାଇଛି ଏବଂ ସେ ଚିଠିରେ କୁହାଯାଇଛି ଯେ ଅନୁଭବ ମହାନ୍ତି ସାଂସଦଙ୍କ ଘର ଖୁବ୍ ଶୀଘ୍ର ଛାଡ଼ନ୍ତୁ ଏବଂ ନହେଲେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା କଥା ମଧ୍ୟ ସେ ସେଥିରେ ଲେଖିଛନ୍ତି ଏବଂ ଏହା ସହିତ ସେ ଦୀର୍ଘ ଦିନ ଧରି ମାନସିକ ପୀଡ଼ାରେ ରହିଛନ୍ତି ଏ କଥା ମଧ୍ୟ ଲେଖିଛନ୍ତି। ଏବଂ ସେ ଚିଠି କିଏ ଲେଖିଛି, କାହିଁକି ଲେଖିଛି, କ'ଣ ପାଇଁ ଲେଖିଛି, ତାର ତଦନ୍ତ କରିବା ପାଇଁ ପୁରୀଘାଟ ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଏତଲା ଦେଇଛନ୍ତି ସେଥିରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆପଣ ଭବାନୀ ଜାଣିଥିବେ, ବର୍ଷା ଯେଉଁଦିନଠୁ ଏ ଘଟଣା ସାମ୍ନାକୁ ଆସିଲାଣି, ବର୍ଷା ଅନୁଭବ ବିବାଦ ଯେତେବେଳେ ସାମ୍ନାକୁ ଆସିଲାଣି, ସେ ବାରମ୍ବାର ଗୋଟିଏ କଥା ଅଭିଯୋଗ କହୁଛନ୍ତି ଯେ ମୁଁ ଘରେ ରହିବା ପାଇଁ ଚାହୁଁଛି ବା ବିବାହିକ ଜୀବନ ସ୍ଥାୟୀ କରିବା ପାଇଁ ଚାହୁଁଛି। ଅପରପଟେ କିନ୍ତୁ ସେ ଯଦି ଦେଖିବା, ଏସଡିଜେଏମ୍ କୋର୍ଟରେ ମଧ୍ୟ ଡିଭି ଆକ୍ଟରେ ବା ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଗୋଟିଏ ମାମଲା ମଧ୍ୟ ରୁଜୁ କରିଥିଲେ ଏବଂ ସେ ଏକଥା ମଧ୍ୟ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଯେଉଁ ଏସଡିଜେଏମ୍ କୋର୍ଟରେ କେସ୍ କରିଥିଲି, ସେଥିରେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମୋତେ ମଧ୍ୟ ଦିଆଯାଇଛି ଏବଂ ଘରେ ବା ଶାଶୁ ଘରେ ରହିବା ପାଇଁ ବା ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରହିବା ପାଇଁ ମୋତେ କୁହାଯାଇଛି। କିନ୍ତୁ ଏହା ପରିବର୍ତ୍ତେ ମଧ୍ୟ ଏକ ଯୋଜନାବଦ୍ଧ ଭାବେ ସେମାନେ ବା ଶାଶୁଘର ଲୋକ ତାଙ୍କୁ ବାହାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ଦେଖିବା ଅନୁଭବଙ୍କ ମା ସେ ସିଧାସଳଖ କହୁଛନ୍ତି।
ଦେବାଶିଷ, ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଷ୍ଟେସନ ଡାଏରୀ ତ ହେଇଯାଇଛି, ପୋଲିସ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ଦେଖନ୍ତୁ, ଏ ବିବାଦ ଦୀର୍ଘ ଦିନ ଧରି ହେଲାଣି। ଉଭୟଙ୍କ ପକ୍ଷରେ ଯଦି ବିବାଦ ଦେଖିବା, ଦୀର୍ଘ ଦିନ ଧରି ପ୍ରଥମେ କୋର୍ଟରେ ହେଇଥିଲା, ତାପରେ ପୁଲିସ ଥାନାରେ ଆସି ପହଞ୍ଚିଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଉଭୟ ଉଭୟଙ୍କ ବିରୁଦ୍ଧରେ ଲେଖିବାର ମଧ୍ୟ ନଜିର ରହିଛି। ଏବଂ ଏହାପରେ ପୁଣି ଯେହେତୁ ଥାନାରେ ପହଞ୍ଚି ପୋଲିସ ଘଟଣାକୁ ଗୁରୁତର ସହିତ ଯଦିଓ ନେଇଛି, କିନ୍ତୁ ଷ୍ଟେସନ ଡାଏରୀ ବର୍ତ୍ତମାନ ପର୍ଯ୍ୟନ୍ତ କରିଛି ଏବଂ ଘଟଣାର ତଦନ୍ତ କରାଯିବ ବୋଲି ଯାହା ପୁରୀଘାଟ ଥାନା ଆଇଆଇସି କହିଛନ୍ତି। ଅନ୍ୟପଟେ ଯେଉଁ ବେନାମୀ ଚିଠି ଦିଆଯାଇଛି, ସେଥିରେ ବର୍ଷା ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି କି ତାଙ୍କୁ ଯେତେ ଶୀଘ୍ର ଘରୁ ବାହାର କରିବା ପାଇଁ କୁହାଯାଇଛି ଏବଂ ତାଙ୍କୁ ଧମକ ଦିଆଯାଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି ସେ ଚିଠିରେ। ଏବଂ ସେ ଚିଠି କିଏ ଲେଖିଛି ତାର ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଯାହା ଆମେ ପୁରୀଘାଟ ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କ ସହିତ କଥା ହେଇଛୁ, ସେ କହିଛନ୍ତି ସେ ଚିଠି କିଏ ଲେଖିଥିଲା ତାର ଘଟଣାର ତଦନ୍ତ କରିବ। ଏବଂ ବର୍ଷା ଯାହା ଅଭିଯୋଗ ବା ଯେଉଁ ଏତଲାରେ ଯାହା ଦର୍ଶାଇଛନ୍ତି, ଯେଉଁ ଚିଠି ତାଙ୍କୁ ଜଣକ ଅନୁଭବଙ୍କ ଘରେ ଯେଉଁ କାମ କରୁଛନ୍ତି ଜଣେ କର୍ମଚାରୀ, ଜଣେ ମହିଳା ତାଙ୍କୁ ସେ ଚିଠି ଦେଇଥିଲେ। ତେବେ ସେ ଚିଠି କେଉଁଠୁ ଆସିଲା ସେ ମହିଳାକୁ ପଚାରିଥିଲେ, ସେ ସମ୍ପର୍କରେ ସେ କିଛି ସ୍ପଷ୍ଟ ସୂଚନା ଦେଇନଥିଲେ। ତ ଏ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ ଯେଉଁ ଶାଶୁ ବୋହୂ କଳି କଥା ବର୍ଷା ଯେଉଁ ଛାଡ଼ିବା କଥା, ଘର ଛାଡ଼ିବା କଥା ଯାହା ତାଙ୍କ ଶାଶୁଘର ଲୋକ କହୁଛନ୍ତି କି ସେ କିଛି ଦିନ ପାଇଁ ବାହାରକୁ ଯାଆନ୍ତୁ, ଅନ୍ୟପଟେ ବର୍ଷା ମଧ୍ୟ ଅଭିଯୋଗ କରିଛନ୍ତି। ଏ ସବୁ ମାମଲା ଭିତରେ ଯଦି ଦେଖିବା କୋର୍ଟରେ ମଧ୍ୟ ମାମଲା ରହିଛି। ତେଣୁକରି ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତ ପୋଲିସ ସେଭଳି ସ୍ପଷ୍ଟ କରିନାହିଁ ତଦନ୍ତ କିପରି କରିବ, କ'ଣ କରିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଅନ୍ୟପଟେ ଯଦି ଦେଖିବା ଉଭୟଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। କୋର୍ଟରେ ମଧ୍ୟ ମାମଲା ଏବଂ ଥାନାରେ ମାମଲା, ସୋସିଆଲ ମିଡିଆରେ ବିଭିନ୍ନ କଥା ଲେଖୁଛନ୍ତି, ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଭବାନୀ,
ଦେବାଶିଷ, ଯେତେବେଳେ ଘର ମରାମତିର ଆବଶ୍ୟକତା ଥିବ ସେତେବେଳେ ନିଶ୍ଚିତ ଭାବରେ ଅନୁଭବଙ୍କ ପରିବାର ତରଫରୁ ପ୍ଲାନ୍ ବି ଥିବ ବା ବିକଳ୍ପ ବ୍ୟବସ୍ଥା ଥିବ। ସେଇ ପ୍ଲାନ୍ ବି ଅନୁସାରେ ବର୍ଷା ସେଠି ଆକୋମୋଡେଟ୍ ହୋଇପାରିବେ ନା ବର୍ଷାଙ୍କ ପାଇଁ ସେଠାରେ ରହିବାର କୌଣସି ସୁଯୋଗ ନାହିଁ, ସେ ବାବଦରେ ଅନୁଭବଙ୍କ ପରିବାର ତ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ଯେତେବେଳେ ଘର ମରାମତି ହେବ, 60 ବର୍ଷ ଘର ପୁରୁଣା ଘର ମରାମତି କରାଯିବ, ପ୍ଲାନ୍ ବି ତ ନିଶ୍ଚିତ ଥିବ, କାରଣ ଅନୁଭବଙ୍କ ପରିବାର ତ କୋଉଠି ନା କୋଉଠି ରହିବେ।
ଦେଖନ୍ତୁ, ଅନୁଭବଙ୍କ ପରିବାର କୋଉଠି ରହିବେ ସେ ଯେଉଁ କମ୍ପ୍ଲେନ୍ ଦିଆଯାଇଛି ଅନୁଭବଙ୍କ ମା ପକ୍ଷରୁ, ସେଥିରେ କୌଣସି ସ୍ପଷ୍ଟ ଲେଖାଯାଇନି। କେବଳ ବର୍ଷାକୁ ଛାଡ଼ି ଯିବାକୁ କୁହାଯାଇଛି। 10 ଦିନ ଧରି, 10 ଦିନ କାମ ଚାଲିବ, ରିପେୟାରିଂ କାମ, ସେଥିପାଇଁ ବର୍ଷାଙ୍କୁ ଛାଡ଼ି ଯିବାକୁ କୁହାଯାଇଛି। ଅନ୍ୟତ୍ର କୋଉଠି ତାଙ୍କ ସମ୍ପର୍କୀୟ ଘରେ ରହିବା ପାଇଁ ସେ କହିଛନ୍ତି। ଏବଂ ଏ କଥା ବାରମ୍ବାର ବର୍ଷାଙ୍କୁ କହିଲା ପରେ ବର୍ଷା ଯେହେତୁ ଶୁଣି ନାହାନ୍ତି ଏବଂ ସେ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା। ତେଣୁ ବର୍ଷା କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ ଯେହେତୁ ଅନ୍ୟମାନେ ସେ ଘରେ ରହିବେ, ତାଙ୍କୁ କିପରି ବାହାର କରାଯାଉଛି ବା ତାଙ୍କୁ କୌଣସି ଷଡ଼ଯନ୍ତ୍ର କରାଯାଇଛି ବୋଲି ବର୍ଷା ଅନୁଭବ କରୁଛନ୍ତି। ଏହାକୁ ନେଇକି ସେ ଥାନାରେ ଅଭିଯୋଗ କରିଛନ୍ତି ଯେ କୌଣସି ଷଡ଼ଯନ୍ତ୍ର କରି ମୋତେ ଘରୁ ବିଦା କରିବାକୁ।
କିନ୍ତୁ ତାଙ୍କ ମା ତ ବୋଧହୁଏ ଯାହା ଷ୍ଟେସନ ଡାଏରୀରେ ଉଲ୍ଲେଖ ରହିଥିବ, ତାଙ୍କ ମାଙ୍କର ତ ଅଭିଯୋଗ ଏଇଆ ନା ବା ତାଙ୍କର ଲିଖିତ ଯାହା ସୂଚନା ମିଳୁଛି ଯେ ଘରର ସବୁ ସଦସ୍ୟଙ୍କୁ ବାହାରେ ରହିବାକୁ ପଡ଼ିବ। ତେଣୁ ଏହି ସମୟ ମଧ୍ୟରେ ବର୍ଷାଙ୍କୁ ତାଙ୍କ ବାପଘରେ ରହିବାକୁ ପରାମର୍ଶ ଦିଆଯାଇଥିଲେ ମଧ୍ୟ ସେ କୁଆଡ଼େ ସହଯୋଗ କରୁନାହାନ୍ତି।
ଦେଖନ୍ତୁ, ଘର କାମ କଥା ଲେଖିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ପାରିବାରିକ କଥା। କିନ୍ତୁ ଯେହେତୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ତେଣୁକରି ମାମଲା କୋର୍ଟରେ ପହଞ୍ଚିଛି, ଥାନାରେ ପହଞ୍ଚିଛି। ପୋଲିସ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ ଏ ଘଟଣା ଉପରେ କରିନାହିଁ ଏବଂ ପୋଲିସ ମଧ୍ୟ ଷ୍ଟେସନ ଡାଏରୀ କରି ଚୁପ୍ ହେଇକି ବସିଛି। ଏବଂ ଗତକାଲିରେ ଯେତେବେଳେ ଯେଉଁ ଚିଠି ଆସିଛି, ବେନାମୀ ଚିଠି, ସେ ଘଟଣାରେ ପୋଲିସ ହୁଏତ ତଦନ୍ତ କରିବ ଏବଂ ଯାହା ଆମକୁ ଥାନା ଅଧିକାରୀ ମଧ୍ୟ କହିଛନ୍ତି। ତେବେ ଏସବୁ ବିବାଦ ଭିତରେ ଯେହେତୁ କୋର୍ଟରେ ମଧ୍ୟ ମାମଲା ରହିଛି, ବର୍ଷା ବାହାରକୁ ଘରୁ ବାହାରିକି ଯିବେ ନା ନାହିଁ, ଗୋଟିଏ ପଟେ ବର୍ଷା ଅଡ଼ି ବସିଛନ୍ତି କି ସେ ଘରୁ ଯିବେନି, ଷଡ଼ଯନ୍ତ୍ର ହେଇଛି, ଏସବୁ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ ତାଙ୍କୁ ଗୋଟିଏ ପଟେ ସୁରକ୍ଷିତ ନୁହନ୍ତି ବୋଲି ମଧ୍ୟ ପୂର୍ବରୁ ମଧ୍ୟ ବର୍ଷା କହିଥିଲେ। ଏ ନେଇ ପୋଲିସ ମଧ୍ୟ ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ମଧ୍ୟ ପ୍ରଦାନ କରିଛି। ତେବେ ବିଭିନ୍ନ ଦିଗ ଘଟଣା ଆସୁଛି। ତେବେ ବର୍ଷା ଯାଉଛନ୍ତି ନା ନାହିଁ ବା ଘରୁ ବାହାରିବେ ନା ନାହିଁ, ଉଭୟଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମରେ ସେଭଳି ସ୍ପଷ୍ଟୀକରଣ ହେଇନି। ତେଣୁ କହିବାଟା ବର୍ତ୍ତମାନ ସମୟରେ କଷ୍ଟ।
ଅର୍ଥାତ୍ ଗତକାଲି ପୂର୍ବରୁ 27 ତାରିଖରେ ମଧ୍ୟ, ଗତ 27 ତାରିଖରେ ମଧ୍ୟ ବର୍ଷା ଯେଉଁ ଅଭିଯୋଗ ପୁରୀଘାଟ ଥାନାରେ କରିଥିଲେ, ସେଥିରେ ସେ ଏହା ଦର୍ଶାଉଛନ୍ତି ଯେ ଶାଶୁଘର ଲୋକେ ତାଙ୍କୁ ସୁପରିକଳ୍ପିତ ଭାବରେ ଯୋଜନା କରି ଘରୁ ବାହାର କରିଦେବା ପାଇଁ ଚିନ୍ତା କରୁଛନ୍ତି।
ଭବାନୀ,
ଇଏ ଆଜିର ଅଭିଯୋଗ ନୁହେଁ, ୟା ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କୋଉଠି ନା କୋଉଠି ପୂର୍ବାନୁମାନ ବା ଆକଳନ କରିଥିଲେ ଯେ ତାଙ୍କୁ ତାଙ୍କ ଶାଶୁଘର ଲୋକ ବାହାର କରିଦେବାକୁ ଚାହୁଁଛନ୍ତି। ସେଇଥିପାଇଁ ଗତ 27 ତାରିଖରେ ପୁରୀଘାଟ ଥାନାରେ ଏତଲା ମଧ୍ୟ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଦେବାଶିଷ।
ଭବାନୀ, ଯେତେବେଳେ ଘଟଣା ପ୍ରଥମ ଦିନରୁ ଆପଣଙ୍କ ମନେ ଥିବ, ଯେତେବେଳେ କୋର୍ଟରେ କେସ୍ ମଧ୍ୟ ବର୍ଷା କରିଥିଲେ, ସେଦିନଠୁ ସେ ବର୍ଷା ଗୋଟିଏ କଥା କହୁଛନ୍ତି କି ତାଙ୍କ ଜୀବନ ବା ବାହାଘର ଜୀବନକୁ ସ୍ଥାୟୀ କରିବାକୁ ସେ ଚାହୁଁଛନ୍ତି ଏବଂ ଅନୁଭବଙ୍କ ଘରେ ବା ତାଙ୍କ ଶାଶୁଙ୍କ ଘରେ ସେ ରହିବାକୁ ଚାହୁଁଛନ୍ତି। ଯେହେତୁ ସେ ସେଠି ରହିବାକୁ ଚାହୁଁଛନ୍ତି, ବାରମ୍ବାର ସେ କଥା କୋର୍ଟରେ ମଧ୍ୟ କହୁଛନ୍ତି, ତେଣୁ ସେଥିପାଇଁ ଯେତେବେଳେ ଅନୁଭବଙ୍କ ଘର ଲୋକ ବା ଅନୁଭବଙ୍କ ଶାଶୁ ଯେତେବେଳେ ବା ତାଙ୍କ ପରିବାର ଲୋକ କହୁଛନ୍ତି କି ଘରୁ ଯିବା ପାଇଁ, ତେଣୁକରି ସେ ଏଭଳି ଅଭିଯୋଗ କରିଥାଇ ପାରନ୍ତି। ତେବେ ଯେହେତୁ ସେ ବାରମ୍ବାର କହୁଛନ୍ତି କି ତାଙ୍କ ଘରେ ରହିବି, ଅନ୍ୟପଟେ ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ ଆଉ କିଛି ଦିନ ବାହାରେ ରହିବା ପାଇଁ ଏବଂ ଘର କାମ କରିବା ପାଇଁ, ଏଇ ଭିତରେ ନେଇକି ଗୋଟିଏ ବିବାଦୀୟ ପରିସ୍ଥିତି ଉପୁଜିଛି। ଏବଂ ଏ ଭିତରେ ବର୍ଷା ଯେହେତୁ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସେଭଳି ସୂଚନା ମିଳିନାହିଁ ଏବଂ ଦୀର୍ଘ ଦିନ ଧରି ଯେବେଠୁ ବିବାଦ ଆସିଲାଣି, ଦେଖିବେ ଗଣମାଧ୍ୟମ ସାମ୍ନାକୁ ବର୍ଷା ଏପର୍ଯ୍ୟନ୍ତ ଆସିନାହାନ୍ତି ନା କୌଣସି ମୁହଁ ଖୋଲିନାହାନ୍ତି। କେବଳ ସୋସିଆଲ ମିଡିଆରେ ଯାହା ହେଇଛି ବା ସୋସିଆଲ ମିଡିଆରେ ଯାହା କିଛି ଲେଖୁଛନ୍ତି, ଉଭୟଙ୍କ ମଧ୍ୟରେ ବିବାଦ କଥା ମଧ୍ୟ।
ଦେବାଶିଷ, ପ୍ରଥମ ଥର ପାଇଁ ବୋଧହୁଏ ଅନୁଭବଙ୍କ ମା ବା ବର୍ଷା ପ୍ରିୟଦର୍ଶିନୀଙ୍କ ଶାଶୁ ଏ ମାମଲାରେ ଏଣ୍ଟ୍ରି କରିଛନ୍ତି। ୟା ପୂର୍ବରୁ ବୋଧହୁଏ ବର୍ଷାଙ୍କ ଶାଶୁ ମଧୁସ୍ମିତା ମ୍ୟାଡ଼ାମ ତ କେବେ ବୋଧେ ଏହି ମାମଲାରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ ବା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଗଣମାଧ୍ୟମକୁ। ଇଏ ପ୍ରଥମ ଥର ବୋଧହୁଏ ସେ ପୁରୀଘାଟ ଥାନାକୁ ଆସିକରି ଏତଲା ଦେଇଛନ୍ତି।
ଭବାନୀ, ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିଥିଲି କି ଉଭୟଙ୍କ ବିବାଦ ମଧ୍ୟରେ ଅନୁଭବଙ୍କ ମା ଏଣ୍ଟ୍ରି ମାରିଛନ୍ତି ଏବଂ କାହିଁକି ନା ପ୍ରଥମରୁ ଯେତେବେଳେ ଦେଖିବେ, କୋର୍ଟରେ ମଧ୍ୟ ଯେତେବେଳେ କେସ୍ ବର୍ଷା କରିଥିଲେ, ସେତେବେଳେ ମଧ୍ୟ ଅନୁଭବଙ୍କ ବାପାଙ୍କ ବିରୁଦ୍ଧରେ କଥା ଲେଖିଥିଲେ ଏବଂ ଶ୍ୱଶୁର ଘର ଲୋକ ଟର୍ଚର କରୁଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କ ମା କଥା ବା ଅନୁଭବଙ୍କ ମା କଥା କୌଣସି କିଛି ଲେଖିନଥିଲେ, ଏତଲାରେ ମଧ୍ୟ ଦର୍ଶାଇ ନଥିଲେ। ଏବଂ ଯେତେବେଳେ ତାଙ୍କ ଘରେ ମଧ୍ୟ ଘରେ ଖାଉଥିବା ସମୟରେ ଯେତେବେଳେ ଭିଡ଼ିଓ ସୁଟିଂ କରାଯାଉଥିଲା, ଅନ୍ୟ ତାଙ୍କର କର୍ମଚାରୀଙ୍କ ବିରୁଦ୍ଧରେ ଲେଖିଥିଲେ। ଏ ପର୍ଯ୍ୟନ୍ତ ବର୍ଷା ତାଙ୍କର ଶାଶୁଙ୍କ ବିରୁଦ୍ଧରେ ବା ଅନୁଭବଙ୍କ ମାଙ୍କ ବିରୁଦ୍ଧରେ କୌଣସି ସେଭଳି ଅଭିଯୋଗ କରିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏ ଅଭିଯୋଗ କଲେ ଏବଂ ଯେତେବେଳେ ତାଙ୍କୁ ଘରୁ ବାହାର ଯିବାକୁ କୁହାଯାଉଛି, କୋଉଠି ନା କୋଉଠି ବର୍ଷା ମଧ୍ୟ ଅନୁଭବ କରୁଛନ୍ତି ଯେ କୌଣସି ଷଡ଼ଯନ୍ତ୍ର ଥାଇପାରେ। ସେଥିପାଇଁ ଏତଲାରେ ମଧ୍ୟ ସେଇ କଥା ଦର୍ଶାଇଛନ୍ତି ଯେ କୌଣସି ଷଡ଼ଯନ୍ତ୍ର କରି ମୋତେ ଘରୁ ବିଦା କରିବାକୁ ଚେଷ୍ଟା କରାଯାଉଛି।
ସୁପରିକଳ୍ପିତ ଯୋଜନା କରି ତାଙ୍କୁ ଘରୁ ବାହାର କରିବା ପାଇଁ ଯୋଜନା କରାଯାଉଥିବା ଗତ 27 ତାରିଖରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ଏବଂ ଗତକାଲି ମଧ୍ୟ ସେ ଏତଲା ଦେଉଛନ୍ତି ଯେ ତାଙ୍କୁ କୌଣସି ନା କୌଣସି ଯୋଜନା କରି ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ଘରୁ ବାହାର କରିବା ପାଇଁ ଚିନ୍ତା କରାଯାଉଛି ବା ଯୋଜନା କରାଯାଉଛି ତାଙ୍କୁ ଶାଶୁଘର ଲୋକଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହଯୋଗୀ କଟକରୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଅନୁଭବ ବିବାହ ପରଠାରୁ ତାଙ୍କ ବାପା ମା ପ୍ରତିଦିନ କାନ୍ଦୁଥିବା ଆଜି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ବାପା ମାଙ୍କୁ ଅମାନ୍ୟ କରି ସେ କରିଥିବା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ପାଇଁ ସେ ନିଜକୁ କେବେ ମଧ୍ୟ କ୍ଷମା କରିପାରିବେ ନାହିଁ। ସେମାନଙ୍କର କିଛି ଦୋଷ ନଥାଇ ବି ସେମାନେ ସାଂଘାତିକ ଭାବରେ ପ୍ରଭାବିତ ହେଉଥିବା ଅନୁଭବ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି।